ସ୍ୱର୍ଣ୍ଣପ୍ରଭା।
ସ୍ୱାମୀ।
ମହାରାଣୀ ସ୍ୱର୍ଣ୍ଣପ୍ରଭା।
ସ୍ୱାମୀ।
ଏଇ ଦେଖ, ଏଇ ଦେଖ ମହାରାଣୀ, ଏଇ ଆମ କଳିଙ୍ଗ ନଗର।
ହଁ ସ୍ୱାମୀ, ହଁ।
ସ୍ୱର୍ଗ ସମ ଦିଶେ ଆମ କଳିଙ୍ଗ କଟକ।
ସ୍ୱାମୀ।
ମହାରାଣୀ।
ସ୍ୱାମୀ।
ରବି ସମ ତେଜ ଯାର, ପୁଷ୍ପ ସମ ହୃଦୟ। ଏ କଳିଙ୍ଗ ପ୍ରଜାଙ୍କୁ ମଣେ ଯେସନେ ତନୟ। ମହାରାଣୀ, ଏଇ ରାଜସିଂହାସନରେ ବସି ଯେତେବେଳେ ପ୍ରଜାଙ୍କୁ ନ୍ୟାୟ ପ୍ରଦାନ କରେ, ସେତେବେଳେ ମତେ କେମିତି ଅନୁଭୂତି ହୁଏ ତୁମେ ଜାଣିଛ ମହାରାଣୀ?
କେମିତି ସ୍ୱାମୀ?
ତେବେ ଶୁଣ ମହାରାଣୀ।
ତେବେ କହନ୍ତୁ ସ୍ୱାମୀ।
ପ୍ରାଣ ବାନ୍ଧବୀ ଶୁଣ।
ସ୍ୱାମୀ।
ମୋର ବଚନ।
ନିଶ୍ଚୟ ସ୍ୱାମୀ।
କଳିଙ୍ଗ ନରେଶ ହୋଇ କରେ ଶାସନ।
ହଁ ସ୍ୱାମୀ, ହଁ।
ପ୍ରାଣ ବାନ୍ଧବୀ ଶୁଣ ମୋର ବଚନ। କଳିଙ୍ଗ ନରେଶ ହୋଇ କରେ ଶାସନ। ପ୍ରାଣ ବାନ୍ଧବୀ ଶୁଣ ମୋର ବଚନ। କଳିଙ୍ଗ ନରେଶ ହୋଇ କରେ ଶାସନ। ଏଇ ପ୍ରଜା ସୁଖେ ସୁଖୀ ମୋ ମନ। ଉଡ଼େ ମୋ ବିଜୟ କେତନ। ହୋ, ଉଡ଼େ ମୋ ବିଜୟ କେତନ। ପ୍ରାଣ ବାନ୍ଧବୀ ଶୁଣ ମୋର ବଚନ। କଳିଙ୍ଗ ନରେଶ ହୋଇ କରେ ଶାସନ। ଏଇ କଳିଙ୍ଗ ରାଜ୍ୟରେ ଅଟେ ମୁଁ ରାଜା। ନାମ ବିକ୍ରମାଦିତ୍ୟ ମୋ ବଚନ ସତ୍ୟ। ଶତ୍ରୁ ଛାଡ଼ି ଚାଲି ଯାଏ ହୋଇଣ ଭୀତ। ନାମ ବିକ୍ରମାଦିତ୍ୟ ମୋ ବଚନ ସତ୍ୟ। ଶତ୍ରୁ ଛାଡ଼ି ଚାଲି ଯାଏ ହୋଇଣ ଭୀତ। ପ୍ରଜାହିତେ କାର୍ଯ୍ୟ କରି ନାରାୟଣ ପଦ। ପ୍ରଜାହିତେ କାର୍ଯ୍ୟ କରି ନାରାୟଣ ପଦ। ପୁଷ୍ପଦଶ କରେ ଲିଖନ। ଉଡ଼େ ମୋ ବିଜୟ କେତନ। ଉଡ଼େ ମୋ ବିଜୟ କେତନ। ଏଇ ସମଗ୍ର ରାଜ୍ୟରେ ଉଡ଼ାଇବ ବିଜୟ କେତନ। ପ୍ରିୟ ସ୍ୱର୍ଣ୍ଣପ୍ରଭା।
ସ୍ୱାମୀ।
ନିଷ୍କଳଙ୍କ ରାଜ୍ୟ ମୋର।
କଳିଙ୍ଗ କଟକ।
ହଁ ସ୍ୱାମୀ, ହଁ।
ରାଜନ ମୁଁ ବିକ୍ରମାଦିତ୍ୟ। କିନ୍ତୁ ମହାରାଣୀ,
କିନ୍ତୁ ପୁଣି କଣ ଯେ ସ୍ୱାମୀ?
ଯାହା ମୁଁ ଅନୁମାନ କରୁଛି, ତମେ ମତେ କିଛି କହିବାକୁ ଚାହୁଁଛ ମହାରାଣୀ।
ସ୍ୱାମୀ।
ହଁ ମହାରାଣୀ, ତମେ କିଛି କହିବାକୁ ଚାହୁଁଛ।
ସ୍ୱାମୀ।
ମହାରାଣୀ।
ଆପଣ ହେଉଛନ୍ତି ମୋ ହୃଦୟର ଦେବତା।
ନିଶ୍ଚୟ ମହାରାଣୀ।
ଆପଣଙ୍କୁ ନ କହି କହିବି କାହାକୁ ସ୍ୱାମୀ?
ନିଶ୍ଚୟ ପ୍ରିୟା।
ସ୍ୱାମୀ।
ମହାରାଣୀ।
ଗତକାଲି ମୋ ଦେହ ଅସୁସ୍ଥ ଥିଲା।
ହଁ ମହାରାଣୀ।
ତେଣୁ ରାଜ ବୈଦ୍ୟ ଆସିଥିଲି।
ରାଜ ବୈଦ୍ୟ ଆସିଥିଲେ?
ହଁ ସ୍ୱାମୀ, ଆଉ କହି ଗଲି ଯେ।
ସେ କଣ କହିଗଲେ ମହାରାଣୀ?
ଆପଣ ଶୁଣିବେ ସ୍ୱାମୀ?
ନିଶ୍ଚୟ ପ୍ରିୟା।
ତେବେ ଶୁଣନ୍ତୁ ସ୍ୱାମୀ।
କହିଯା ମହାରାଣୀ।
ଟିକେ ହସିବ,
ହଁ ପ୍ରିୟା।
ଟିକେ ରୁଷିବ,
ଆଚ୍ଛା ମହାରାଣୀ।
ମିଠା କଥାରେ ମନ ମୋହିବ,
ଆଚ୍ଛା ମହାରାଣୀ।
ଅଗଣା ହସି ଉଠିବ।
ଆଚ୍ଛା ପ୍ରିୟା।
ହୋ, ଅଗଣା ହସି ଉଠିବ।
ନିଶ୍ଚୟ ମହାରାଣୀ।
ହଁ ସ୍ୱାମୀ, ଆପଣ ବହୁତ ଭଲ, ସବୁ କଥା ଟିକେ ହସିବା, ଟିକେ ରୁଷିବା, ମିଠା କଥାରେ ମନ ମୋହିବା, ଅଗଣା ହସି ଉଠିବା, ଓ ଅଗଣା ହସି ଉଠିବା। ଆମେ ହସିଲେ ସିଏ ହସିବା, ଆମ ଦୁଃଖରେ ଦୁଃଖୀ ହୋଇବା, ଅଗଣା ହସି ଉଠିବା, ଓ ଅଗଣା ହସି ଉଠିବା। ସ୍ୱାମୀ, ଆମ ସବୁ ଆପଣଙ୍କର ସ୍ୱାମୀ। ହଁ ସ୍ୱାମୀ, ହଁ। ସୁନା ପଞ୍ଜୁରୀରେ ଆମ ଆସିବେ ଯେ ସାରି,
ନିଶ୍ଚୟ ମହାରାଣୀ।
ସୁନା ପଞ୍ଜୁରୀରେ ଆମ ଆସିବେ ଯେ ସାରି, ଖାଇବା ପାଇଁ ଗଢ଼ିବୁ ସୁବର୍ଣ୍ଣର ଥାଳି। ଆମେ ହସିଲେ ସିଏ ହସିବା, ଆମ ଦୁଃଖରେ ଦୁଃଖୀ ହୋଇବା, ଅଗଣା ହସି ଉଠିବା, ଓ ଅଗଣା ହସି ଉଠିବା। ଟିକେ ହସିବା, ଟିକେ ରୁଷିବା, ମିଠା କଥାରେ ମନ ମୋହିବା, ଅଗଣା ହସି ଉଠିବା, ଓ ଅଗଣା ହସି ଉଠିବା।
ନିଶ୍ଚୟ ପ୍ରିୟା।
ଆପଣ ପିତା ହବାକୁ ଯାଉଛନ୍ତି।
ସତରେ ମହାରାଣୀ?
ହଁ ସ୍ୱାମୀ, ହଁ।
ହେ ପ୍ରଭୁ କାଳିଆ ସାଆନ୍ତେ, ଏତେ ଦିନ ପରେ ଆପଣଙ୍କ ଦୃଷ୍ଟି ଆମ ଉପରେ ପଡ଼ିଲା ପ୍ରଭୁ।
ସ୍ୱାମୀ।
ସେ ଯାହା ହେଉ, ଏ ବୃଦ୍ଧ କାଳରେ ମଧ୍ୟ ଆମ କୁଳକୁ ପୂର୍ଣ୍ଣ କରୁଥିବାରୁ ତାଙ୍କ ପାଦ ତୂଳୀ କୋଟି କୋଟି ଦଣ୍ଡବତ ପ୍ରଭୁ, କୋଟି କୋଟି ଦଣ୍ଡବତ।
ସ୍ୱାମୀ। ସ୍ୱାମୀ।
ମହାରାଣୀ।
ଏ ଖୁସି ଖବରଟା ଯଦି ଆମ ଆଦର୍ଶକୁ ଜଣେଇବା, ତାହେଲେ କେମିତି ହୁଅନ୍ତା ସ୍ୱାମୀ?
ସ୍ୱର୍ଣ୍ଣପ୍ରଭା!
ସ୍ୱାମୀ।
ସେଇଆ ହିଁ ତମ ଚିନ୍ତାର ବିଷୟ ମହାରାଣୀ। ମୋ ସାନ ଭାଇ ହୋଇ ମତେ ରାଜ କାର୍ଯ୍ୟରେ ସାହାଯ୍ୟ କରିବା ପରିବର୍ତ୍ତେ ସେ ସଦା ସର୍ବଦା ମଦ୍ୟପାନ କରୁଛି ମହାରାଣୀ, ଆଉ ସେ ବେଶ୍ୟାଳୟରେ ଯାଇ ଗଡୁଛି।
ସ୍ୱାମୀ। ସ୍ୱାମୀ।
ତେଣୁକରି ତା ପାଇଁ ମୋ ମାନ ସମ୍ମାନଟା ରାଜ ରାସ୍ତାରେ ଗଡୁଛି ମହାରାଣୀ, ରାଜ ଦାଣ୍ଡରେ ଗଡୁଛି।
ସ୍ୱାମୀ। ସ୍ୱାମୀ, ଆପଣ ଟିକେ ଚୁପ୍ ହୁଅନ୍ତୁ। ଏଇ ଦେଖ, ଏଇ ଦେଖ, ଆଦର୍ଶ ଆସୁଛନ୍ତି।
ସେ ଆସିବନି କେମିତି ମହାରାଣୀ? ବାବୁଙ୍କର ତ ଅର୍ଥ ସରିଯାଇଥିବ, ସେ ନିଶ୍ଚୟ ଆସିବ।
ଓହୋ, ମହାରାଜ ବିକ୍ରମାଦିତ୍ୟ, I mean ମୋ ବଡ଼ ଭାଇ, ଆପଣ ଏମିତି ରାଗୁଛନ୍ତି କାହିଁକି?
ଆଦର୍ଶ, ଆଜି ମଧ୍ୟ ମଦ୍ୟପାନ କରି ତୁ ମୋ ରାଜା ଉଆସକୁ ଆସିବାକୁ ସାହସ କଲୁ କେମିତି?
ସ୍ୱାମୀ।
ଆପଣ ବୋଧେ ଭୁଲି ଯାଉଛନ୍ତି ଯେ ଏହି ରାଜବଂଶଟା ଆପଣଙ୍କର ନିଜ ଅର୍ଜିତ ସମ୍ପତ୍ତିରୁ ତିଆରି ହୋଇନାହିଁ।
ଆଦର୍ଶ।
ଏଣୁ ଏହି ରାଜବଂଶରେ ଆପଣଙ୍କର ଯେତିକି ଅଧିକାର ଅଛି, ସେତିକି ମୋର ବି ଅଛି। ଆଉ ଶୁଣ ବଡ଼ ଭାଇ, ମଦ ବି ଘରକୁ ଆସିପାରିନି। ମଦ କଣ ଖରାପ? ଯିଏ ପିଏନି ମଦ, ତା ବଂଶ ଯାକ ପରା କଥା। ମଦ ପିଏ ମହାଜ୍ଞାନୀ, ଖାଲି ଗଢୁଥିବ ଜାଣି ଜାଣି ଜାଣି।
ଆଦର୍ଶ, ବେଶ ଜ୍ଞାନ ତ ଅଛି ମଦ ଉପରେ। ଏତିକି ଜ୍ଞାନ ଯଦି ଆମ ପରିବାର ଉପରେ ଚିନ୍ତା କରନ୍ତୁ।
ବାহ ବାହ ବାହ ବଡ଼ ଭାଇ, ଯଦି ତମ ମତେ ପରିବାରର ସଦସ୍ୟ ବୋଲି ଭାବିଥାନ୍ତ, ତାହେଲେ ମୋ ପରି ଗୋଟାଏ ଷଣ୍ଢକୁ ଗୋଟାଏ ସୁନ୍ଦରୀ ଝିଅଟିଏ ଦେଖି ହାତକୁ ଦି ହାତ କରିଥାନ୍ତ।
ଆଦର୍ଶ, ଆରେ ତୁ ଗୋଟେ ମଦ୍ୟପ, ଆଉ ତୋ ପରି ମଦ୍ୟପକୁ ଆରେ କୋଉ ବାପା ତା ନିଜ ଝିଅ ଦେଇ ତା ଝିଅର ଜୀବନକୁ ନଷ୍ଟ କରିବାକୁ ଚାହିଁବ? ତୁ ଗୋଟେ ମଦ୍ୟପ, ଏଇ ଦୁନିଆରେ କୋଉ ଝିଅ ମଧ୍ୟ ତୋତେ ବିବାହ ହେବାକୁ ରାଜି ହେବେନି।
ମତେ ମରଣ ହଉନି ଯା। ଏ କଳି ଯୁଗରେ ଝିଅମାନେ ଚାହାନ୍ତି ମୋ ପରି ହ୍ୟାଣ୍ଡସମ୍ ହିରୋ, ଆଉ ପକେଟରେ ପୁଲା ପୁଲା ଟଙ୍କା, ତା ସହିତ ରାତିରେ ଦରକାର ଗୋଟାଏ ସୁସ୍ଥ ସବଳ ପୁରୁଷ, ନା କି ଗୋଟାଏ ଅଣା ପୁରୁଷ।
ଆଦର୍ଶ, ଅର୍ଥାତ୍ ତୁ ମତେ କଣ କହିବାକୁ ଚାହୁଁ?
ମୁଁ କହିବାକୁ ଚାହେଁ ଯେ ଆପଣଙ୍କର ବିବାହର ଏତେ ବର୍ଷ ହେଲା ପରେ ମଧ୍ୟ ଆପଣ ପିତାର ସୁଖ ପାଇପାରିଲ ନାହିଁ କାହିଁକି? ଯଦି ଆପଣଙ୍କ ସ୍ତ୍ରୀ ମା କେବେ ହୋଇନାହିଁ, ତାହେଲେ ଆପଣ ଆଉ ଏକ ସ୍ତ୍ରୀ ବିବାହ କରୁନାହାନ୍ତି କାହିଁକି? ଆପଣଙ୍କୁ ବାପା ଡାକ ଶୁଣିବା।
ଆପଣ ପାଖରେ ଫୁର୍ସତ ନାହିଁ।
ଆଦର୍ଶ,
ଆପଣ ଗୋଟାଏ ନପୁଂସକ।
ଆଦର୍ଶ,
ଆପଣ ଗୋଟାଏ ହିଜିଡ଼ା।
ଆଦର୍ଶ, ଆଦର୍ଶ, ନିଜ ବଡ଼ ଭାଇଙ୍କ ବିଷୟରେ ସେମିତି କହିବାକୁ ତମକୁ ଟିକେ ଲାଜ ଲାଗୁନି? ଅଭଦ୍ର କୋଉଠିକାର!
ଆଲୋ ଆଲୋ ଆଲୋ, ରାଧାକୁ ବାଧା ହେଲା, ତୋ ସ୍ୱାମୀକୁ କହୁଛି, ତତେ କଣ ବାଧି ଯାଉଛି? ଆଳୟ ଭଦ୍ର ଘରର ଭଦ୍ର ମହିଳା, ତୁ କଣ ଜାଣିଛୁ? ଯେଉଁ ନାରୀର କୂଳରେ କୌଣସି ସନ୍ତାନ ନାହିଁ, ତାକୁ କଣ କହନ୍ତି ଜାଣିଛୁ?
ଆଦର୍ଶ,
ତାକୁ କହନ୍ତି ବାଞ୍ଝ, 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 ବାଞ୍ଝ।
ଆଦର୍ଶ,
ମହାରାଜ ବିକ୍ରମାଦିତ୍ୟ, ନିଜ ସ୍ତ୍ରୀ କଥାରେ ପଡ଼ି ମତେ ଦେଇଥିବା ଚାପୁଡ଼ାର ପରିଣାମ ଅତି ଭୟଙ୍କର ହେବ। ମହାଭାରତ ସୃଷ୍ଟି ହେବ, ମହାଭାରତ। ଆସୁଛି ବଡ଼ ଭାଇ, ନମସ୍କାର।
ଆଦର୍ଶ, ତୁମେ ଯାଅନି। ଆଦର୍ଶ, ତୁମେ ଯାଅନି।
ଏଇ! ଭାଉଜ ଭାଉଜ ହେଇ ରୁହ, ମା ହେବାକୁ ଚେଷ୍ଟା କରନି।
ଆଦର୍ଶ,
ତୁମେ ମାର ସ୍ନେହ ମମତା କିଛି ଜାଣିନ, କାରଣ ତୁ ଗୋଟାଏ ବନ୍ଧ୍ୟା ସ୍ତ୍ରୀ।
ସ୍ୱର୍ଣ୍ଣ ପ୍ରଭା, ଶୁଣିପାରିଲ ମହାରାଣୀ, ଶୁଣିପାରିଲ ତୁମ ଗୁଣବନ୍ତ ଦିଅରର କଥା? ଆରେ, ଯାହା ସପକ୍ଷରେ ଦିନେ ତୁମେ କହୁଥିଲ, ସ୍ୱାମୀ, ଆମର ସନ୍ତାନ ନଥିଲେ କଣ ହେଲା, ଆଦର୍ଶ ପରା ଆମ ପୁଅ। କିନ୍ତୁ ଆଜି ସେଇ ପୁଅ ତୁମକୁ କହୁଛି, ତୁମେ ଗୋଟାଏ ବନ୍ଧ୍ୟା ସ୍ତ୍ରୀ। ହେ ଭଗବାନ, ପୁଣି ତୁମ ସ୍ୱାମୀ ଗୋଟାଏ ନପୁଂସକ। ଦିନ ଥିଲା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଇଁ ଭାଇ ଲକ୍ଷ୍ମଣ ନିଜ ସର୍ବସୁଖ ତ୍ୟାଗ କରି ବଡ଼ ଭାଇଙ୍କ ସହ ବନବାସ ଭୋଗ କରିଥିଲେ। କିନ୍ତୁ ମୋ ଭାଇ ପରି ଭାଇକୁ ହେ ଦୁନିଆ କହିବ, ହେ ସମାଜ କହିବ, ଏମିତି